24 ସିଂହାସନ ପାଇଁ ଲଢ଼େଇର ମଇଦାନରେ ପରିବାରର ଅନେକ ସଦସ୍ୟଙ୍କୁ ଦେଖିବାକୁ ମିଳୁଛି, ଯେଉଁଠି ଗୋଟିଏ ପରିବାରରୁ ଦୁଇ ଦୁଇ ଜଣ ନେତା ହୋଇଛନ୍ତି। କେଉଁଠି ସ୍ୱାମୀ ସ୍ତ୍ରୀ ନିର୍ବାଚନ ମଇଦାନରେ ଅଛନ୍ତି ତ କେଉଁଠି ସ୍ୱାମୀଙ୍କ ସ୍ଥାନରେ ସ୍ତ୍ରୀଙ୍କୁ ଟିକେଟ୍ ମିଳିଛି, ତ ଆଉ କେଉଁଠି ବାପା ପୁଅ ଅଛନ୍ତି ତ ଦାଦା ପୁତୁରାଙ୍କ ଯୋଡ଼ି ମଧ୍ୟ ଦେଖିବାକୁ ମିଳିଛି। ଏହାରି କ୍ରମରେ ଆଉ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଅନୁଗୁଳରେ କେମିତି ସଂଯୁକ୍ତା ସିଂଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ରଜନୀକାନ୍ତ ସିଂଙ୍କର ପତ୍ନୀ ହେଉଛନ୍ତି ସଂଯୁକ୍ତା, ଆଉ 2000 ମସିହାରୁ ଏହି ଆସନ ବିଜୁ ଜନତା ଦଳ କବ୍ଜାରେ ରହିଆସିଛି। 2004ରୁ ଚାରିଥର ଏହି ଆସନରୁ ବିଜୟ ଲାଭ କରିଛନ୍ତି ରଜନୀକାନ୍ତ। ଚଳିତ ନିର୍ବାଚନରେ କିନ୍ତୁ ମହିଳାଙ୍କୁ ସାମ୍ନାକୁ ଆଣିଛି ବିଜୁ ଜନତା ଦଳ, ଆଉ ରଜନୀକାନ୍ତ ସିଂଙ୍କର ସ୍ତ୍ରୀ ବା ପତ୍ନୀ ସଂଯୁକ୍ତା ସିଂ ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଇଏ ଅନୁଗୁଳ ଆସନ କଥା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଉଷା ଦେବୀ ଏବଂ ଚିନ୍ମୟ ସ୍ୱରୂପ ଦେବଙ୍କ ଉପରେ ଯଦି ନଜର ପକାଇବା, ଚିକିଟି ନିର୍ବାଚନ ମଣ୍ଡଳୀରେ ଯୁବରାଜକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଚିନ୍ମୟ ସ୍ୱରୂପ ଦେବ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ରାଣୀ ଉଷା ଦେବୀଙ୍କର ପୁଅ ଚିନ୍ମୟ ସ୍ୱରୂପ ଦେବ। 25 ବର୍ଷ ହେବ ଉଷା ଦେବୀ ଏଠାରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରି ବିଧାୟକ ରହିଥିଲେ, ଆଉ ପୁଅ ପାଇଁ ସେ ଷ୍ଟାର ପ୍ରଚାରକ ସାଜି ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଥିଲେ। ଚିନ୍ମୟ ସ୍ୱରୂପ ଦେବ ଚିକିଟିରୁ ପ୍ରାର୍ଥୀ ହୋଇଛନ୍ତି, ଯେଉଁଠି ମାଙ୍କ ସ୍ଥାନରେ ଦଳ ପୁଅଙ୍କୁ ଟିକେଟ୍ ଦେଇଛି। ଉପାସନା ମହାପାତ୍ରଙ୍କ ଉପରେ ନଜର ପକାନ୍ତୁ। ବ୍ରହ୍ମଗିରି ଆସନରେ ପ୍ରାର୍ଥୀ ବଦଳାଇଛି ଭାରତୀୟ ଜନତା ପାର୍ଟି। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ଥାନରେ ଉପାସନା ନିର୍ବାଚନ ଲଢୁଛନ୍ତି। ଲଳିତେନ୍ଦୁଙ୍କ ଝିଆରୀ ଏବଂ ଲୁଲୁ ମହାପାତ୍ରଙ୍କର ଝିଅ ହେଉଛନ୍ତି ଉପାସନା ମହାପାତ୍ର। 2019ରେ ଏହି ଆସନରୁ ବିଜୟ ଲାଭ କରିଥିଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସଞ୍ଜୟ ଦାସବର୍ମାଙ୍କୁ ପରାସ୍ତ କରିଥିଲେ। ଆଉ କିନ୍ତୁ ଚଳିତ ଥର ଉପାସନା ମହାପାତ୍ରଙ୍କୁ ଦଳ ଏଠାରୁ ପ୍ରାର୍ଥୀ କରିଛି ବ୍ରହ୍ମଗିରି ଆସନରୁ। ଲଗାତାର ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଲୁ ଯେ କେମିତି ଆଉ କେଉଁ ପରିସ୍ଥିତିରେ ଗୋଟିଏ ପରିବାରର ଜଣେ ଦୁଇ ଜଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କେଉଁଠି ବାପ ପୁଅ ଦୁଇ ଜଣ ଯାକ ନିର୍ବାଚନ ମଇଦାନରେ ଅଛନ୍ତି, ଦାଦା ପୁତୁରା ଅଛନ୍ତି, ତ ଆଉ କେଉଁଠି ସ୍ୱାମୀଙ୍କ ସ୍ଥାନରେ ସ୍ତ୍ରୀଙ୍କୁ ଦଳ ଟିକେଟ୍ ଦେଇଛି। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ କ୍ଷୀରୋଦ ପାଢ଼ୀ ଯୋଡ଼ି ହୋଇଛନ୍ତି ଏବଂ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀରର ରାଜନୈତିକ ସମୀକରଣ ଚଳିତ ଥର ଆମେ ଟିକେ ଭିନ୍ନ ଦେଖିବାକୁ ପାଇଲୁ ଯେ ନରସିଂହ ମିଶ୍ର ନିର୍ବାଚନ ଲଢ଼ିବେନି ବୋଲି କହିଲେ, ଆଉ ତାଙ୍କ ସ୍ଥାନରେ ତାଙ୍କ ପୁଅଙ୍କୁ ଦଳ ଟିକେଟ୍ ଦେଲା। କ୍ଷୀରୋଦ ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି। କ୍ଷୀରୋଦ, ବଲାଙ୍ଗୀର କଥା ଆମେ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋଚନା ନିଶ୍ଚିତ କରିବୁ, କିନ୍ତୁ ଭୁବନେଶ୍ୱର ଭିତରେ ରୋଚକ ହୋଇଥିଲା ଯେତେବେଳେ ସୁର ରାଉତରାୟଙ୍କୁ ଆମେ ଗୋଟିଏ ପଟେ ମନ୍ମଥଙ୍କ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ପାଇଲୁ ଏବଂ ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ନିମାପଡ଼ା ଆସନ ପାଇଁ ସିଦ୍ଧାର୍ଥଙ୍କ ପାଇଁ ପ୍ରାର୍ଥୀ ହୋଇଥିବା ବେଳେ, ସେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପାଇଁ ମଧ୍ୟ ପ୍ରଚାର କରୁଥିବାର ଦେଖିବାକୁ ପାଇଲୁ।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଆମେ ଯେଉଁଭଳି ଭାବେ ବଲାଙ୍ଗୀର କଥା ପ୍ରଥମରେ କହୁଥିଲେ, ବଲାଙ୍ଗୀର କଥା ଯଦି ଆମେ କହିବା, ବଲାଙ୍ଗୀରରେ ଦୁଇ ତିନିଟି କଥା ପ୍ରମୁଖ ପ୍ରସଙ୍ଗ ଭାବେ ଆସିବ। ଦେଖିବେ, ଏୟୁ ସିଂଦେଓଙ୍କ ଜାଗାରେ ତାଙ୍କ ପୁଅ ଲଢ଼ୁଛନ୍ତି, କଲିକେଶ ନାରାୟଣ ସିଂଦେଓ ଲଢ଼ୁଛନ୍ତି। ସମାନ ଭାବରେ ଦେଖିବେ, ବିଜେପି କଥା ଯଦି କହିବା, ବିଜେପିରେ ମଧ୍ୟ କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ତାଙ୍କ ସ୍ତ୍ରୀ ମଧ୍ୟ ସଙ୍ଗୀତା ସିଂଦେଓ ମଧ୍ୟ ପାର୍ଲାମେଣ୍ଟ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ, ଲୋଇସିଂହା ଆସନରେ ମଧ୍ୟ ଯଦିଓ ସେତେଟା ମାନେ ସାମ୍ନାକୁ ଆସୁନାହିଁ, ପୂର୍ବତନ ମନ୍ତ୍ରୀ ଏ ଯୋଗେନ୍ଦ୍ର ବେହେରାଙ୍କ ଜାଗାରେ ତାଙ୍କ ପୁଅ ମଧ୍ୟ ନିହାର ରଞ୍ଜନ ବେହେରା ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ଉଭୟ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ବର୍ତ୍ତମାନ ସବୁ ଦଳରେ ଗୋଟେ ଟ୍ରେଣ୍ଡ ଦେଖାଦେଉଛି ଯେ ପରିବାରବାଦକୁ ସମସ୍ତେ କୋଉଠି ନା କୋଉଠି ପ୍ରୋତ୍ସାହିତ କରୁଛନ୍ତି। ଏବଂ ଆପଣ ଆଉ ଗୋଟେ ଯେଉଁ ନିର୍ଦ୍ଦିଷ୍ଟ ଭାବେ ଭୁବନେଶ୍ୱର କଥା କହୁଥିଲେ, କଂଗ୍ରେସର ପୂର୍ବତନ ନେତା ସୁରେଶ ରାଉତରାୟ, ପୂର୍ବତନ ମନ୍ତ୍ରୀ, ସିଏ ଯେଉଁଭଳି ଭାବେ ତାଙ୍କ ଦୁଇ ପୁଅ, ଗୋଟେ ପୁଅ ନିମାପଡ଼ାରୁ କଂଗ୍ରେସ ବିଧାୟକ ଭାବେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଆଉ ଗୋଟେ ପୁଅ ଯେଉଁଭଳି ଭାବରେ ଭୁବନେଶ୍ୱରରେ ବିଜୁ ଜନତା ଦଳରୁ ସାଂସଦ ଭାବେ ନିର୍ବାଚନ ଲଢ଼ୁଛନ୍ତି, ଇଏ କିଛି ନୂଆ କଥା ନୁହଁ। ଆପଣ ଦେଖିବେ ଯଦି 2019 ସାଧାରଣ ନିର୍ବାଚନରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଗୋଟେ ଜଣେ ଝିଅ ଲଢ଼ୁଥିଲେ ସୁନ୍ଦରଗଡ଼ରୁ କଂଗ୍ରେସରୁ ବିଧାୟକ ଭାବରେ ଏବଂ ଆଉ ଜଣେ ଝିଅ ଲଢ଼ୁଥିଲେ, ସୁନିତା ବିଶ୍ୱାଳ ଲଢ଼ୁଥିଲେ ସୁନ୍ଦରଗଡ଼ରୁ ବିଜୁ ଜନତା ଦଳରୁ ସାଂସଦ ଭାବରେ। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ଦେଖାଦେଉଛି ଯେ ଆପଣ ଯେଉଁଭଳି ଭାବେ କହୁଛନ୍ତି, ପରିବାରରେ ବିଭିନ୍ନ ପରିବାରର ସଦସ୍ୟମାନେ ଭାଇ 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 କଥା କୁହନ୍ତୁ, ଭାଇ ଭଉଣୀ କଥା କୁହନ୍ତୁ ଓ ସ୍ୱାମୀ ସ୍ତ୍ରୀ କଥା କୁହନ୍ତୁ, ବାପ ପୁଅ କଥା କୁହନ୍ତୁ, କୋଉଠି ନା କୋଉଠି ବର୍ତ୍ତମାନ ଯେଉଁ ରାଜନୈତିକ ଦଳମାନଙ୍କର ନୀତି ଆଦର୍ଶ କଥା କୁହାଯାଉଥିଲା, କୋଉଠି ନା କୋଉଠି ତା ବର୍ତ୍ତମାନ ବଳି ପଡ଼ୁଛି। ଏବଂ ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ କିଏ ଯୋଉଠି ଯାହା।
ସୁଯୋଗ ମିଳୁଛି, ସମସ୍ତେ ସୁଯୋଗକୁ ଅପେକ୍ଷାରେ ରହୁଛନ୍ତି ଏବଂ ଯେଉଁ ରାଜନୈତିକ ଦଳମାନେ ଯାହାକୁ ସୁଯୋଗ ଦେଉଛନ୍ତି, ଯେଉଁ ପଦବୀ ପାଇଁ ବି ସୁଯୋଗ ମିଳୁଛି, ସମସ୍ତେ ସେଠାରୁ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଗୋଟେ କଥା ଆମେ କହିପାରିବା ଯେ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ଆପଣ ଯଦି 19ରେ ଯଦି ଆମେ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ସୁନିତା ବିଶ୍ୱାଳ ଏବଂ ଅମିତା ବିଶ୍ୱାଳଙ୍କ କଥା କହିବା, ଉଭୟ ନିର୍ବାଚନରେ ପରାଜୟ ବରଣ କରିଥିଲେ। କୋଉଠି ନା କୋଉଠି ଲୋକମାନେ ଏଇ ଯେଉଁ ପ୍ରାର୍ଥୀତ୍ୱକୁ, ଉଭୟଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିପାରିନଥିଲେ। ଏବଂ ବର୍ତ୍ତମାନ ଯଦି 2024 ନିର୍ବାଚନ କଥା କହିବା, 2024 ନିର୍ବାଚନରେ ମଧ୍ୟ ସୁର ରାଉତରାୟଙ୍କ ପୁଅ ଲଢ଼ୁଛନ୍ତି, ସିଦ୍ଧାର୍ଥ ରାଉତରାୟ ଲଢ଼ୁଛନ୍ତି ନିମାପଡ଼ା ଆସନରୁ କଂଗ୍ରେସ ବିଧାୟକ ଭାବରେ ଏବଂ ସାନ ପୁଅ ଯେଉଁଭଳି ଭାବେ ଲଢ଼ୁଛନ୍ତି, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମଧ୍ୟ ଲଢ଼ୁଛନ୍ତି ବିଜୁ ଜନତା ଦଳର ସାଂସଦ ଭାବରେ। ଆଉ ତ ରହିଲା 2-3 ଦିନ ରହିଲା, 4 ତାରିଖରେ ଯେତେବେଳେ ଫଳ ପ୍ରକାଶ ପାଇବ
ଫଳାଫଳ ସ୍ପଷ୍ଟ ହେବ ନିହାତି ଭାବରେ କ୍ଷୀରୋଦ।